ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର କୁକୁଡ଼ାଙ୍ଗ, କାଣ୍ଡସର ଓ କୁଲାଡ଼ ପଞ୍ଚାୟତର ଅଧିବାସୀମାନେ ବିଭିନ୍ନ ଜନସମସ୍ୟା ନେଇ ବଅଁରପାଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ପାନୀୟ ଜଳ, ରାସ୍ତା, ଆଲୋକ ବ୍ୟବସ୍ଥା ଓ ଅନ୍ୟାନ୍ୟ ମୌଳିକ ସୁବିଧା ସମସ୍ୟାର ସମାଧାନ ଦାବିରେ ଶତାଧିକ ଗ୍ରାମବାସୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଧାରଣା ପରେ ପ୍ରତିନିଧି ମଣ୍ଡଳୀ ବ୍ଲକ ବିକାଶ ଅଧିକାରୀ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରି ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ କରିବାକୁ ଦାବି ଜଣାଇଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ମୁଁ ପ୍ରଥମେ କହିବି ଯେ ମୁଁ ଅଭୟ ସିଂ, କୁଲାଡ଼ ଗ୍ରାମ ପଞ୍ଚାୟତ। ମୁଁ ପ୍ରଥମେ କହିବି, ସରକାରଙ୍କର ଏକ ଆଡ଼ଭାଇସ୍ ଆସୁଛି କିମ୍ବା ଉପଦେଶ ଆସୁଛି ଯେ ଗାଁର ବିକାଶରେ ଦେଶର ବିକାଶ। ଗାଁର ବିକାଶ କେମିତି ହେବ, ସେ ଗୋଟିଏ ଉଦାହରଣ ମୁଁ ଦେବି। ସେ ସାଇଡ଼ରେ ଦେଖନ୍ତୁ, ଲେଖା ହେଇଛି ସୁଭଦ୍ରା ହେଲ୍ପଲାଇନ୍। ସୁଭଦ୍ରା ହେଲ୍ପଲାଇନ୍ କିମ୍ବା ପାଣି ପ୍ରୋବ୍ଲେମ୍ କିମ୍ବା ଲାଇନ୍ ପ୍ରୋବ୍ଲେମ୍, ରାସ୍ତା ପ୍ରୋବ୍ଲେମ୍ କି ଯାହା ବି ହେଉ, ଆବାସ ଘର, ସମସ୍ତଙ୍କ ପାଇଁ ସରକାର ଏକ ଟୋଲ୍ ଫ୍ରି ନମ୍ବର କରିଛନ୍ତି। କିନ୍ତୁ ସେ ଟୋଲ୍ ଫ୍ରି ନମ୍ବର କେତେ ଦୂର କାର୍ଯ୍ୟକାରୀ ହେଉଛି, ସେଥିପାଇଁ ଅନୁଧ୍ୟାନ କରିବା ପାଇଁ କେହି ନାହାନ୍ତି। କିନ୍ତୁ କାହାକୁ ବି ଟୋଲ୍ ଫ୍ରିରେ ଫୋନ୍ କଲେ ସେ ନା ଫୋନ୍ ଶୁଣୁଛନ୍ତି ନା ଗୋଟେ ମିନିଟ୍ ଶୁଣିବା ପାଇଁ ତାଙ୍କ ପାଖରେ ସମୟ ଅଛି। ତେଣୁ ମୁଁ କହିବି, ଗ୍ରାସରୁଟ୍ ଯେଉଁଟାକି ଅଛି ଆମର, ଉଚ୍ଚ ଉପଦସ୍ଥ ଅଧିକାରୀମାନେ ଯାଇ ଗ୍ରାସରୁଟ୍ ତଦନ୍ତ କରନ୍ତୁ। ଗ୍ରାସରୁଟ୍ରେ କେମିତି ଗରିବ ଲୋକଟିଏ ରହୁଛି, ତା'ର ମୌଳିକ ଅଧିକାର ଯାହାକି ଆବାସ ଘର, ସ୍କୁଲ, ପାଣି, ଲାଇନ୍, ରାସ୍ତା, ସ୍କୁଲ, କେମିତି ଏସବୁ ଆଗକୁ ଉନ୍ନତି ହେବ। ସରକାରଙ୍କର ଯେଉଁଟାକି ଆମର ମୋଦିଜୀଙ୍କର ଇଚ୍ଛା ଯେ ଗ୍ରାମ ସ୍ତରରୁ ସେ ସମୃଦ୍ଧି ହେଉ। କିନ୍ତୁ ଆମର ମୁଁ କିଛି ବୁଝିପାରୁନି ଯେ ଏଠି ସରକାରଙ୍କର କିଛି ଭୁଲ ରହିଯାଉଛି ନା ଏଠି ସରକାର ଥିବା କର୍ମଚାରୀମାନଙ୍କର ଭୁଲ ରହୁଛି, ତାହା ବି ତଦନ୍ତ କରାଯାଉ।
ନା, ଯାହା ଅଭିଯୋଗ ଆସିଛି, ଅନେକ ଲୋକ ଘର ପାଇନାହାନ୍ତି ବୋଲି ସେମାନେ ତାଙ୍କର ଅଭିଯୋଗ ଫର୍ଦ୍ଦରେ ଦର୍ଶାଇଛନ୍ତି। ସେ ସମ୍ବନ୍ଧରେ କହିବି, ବିଗତ 5-6 ମାସ ତଳେ ଆମର ପ୍ରତି ଘରେ ଘରେ ଯାଇକି ଆମର ଅଧିକାରୀମାନେ ସର୍ଭେ କରିଛନ୍ତି। ଯାହା ପ୍ରଧାନମନ୍ତ୍ରୀ ଆବାସ ଯାହା ସରକାର ନିର୍ଦ୍ଧାରିତ କରିବେ, ଡେଟ୍ ନିର୍ଦ୍ଧାରିତ କରିବେ, ସେଇ ଅନୁସାରେ ଦେବ। ଓଡ଼ିଶା ସାରା କୌଣସି ଜାଗାରେ ପ୍ରଧାନମନ୍ତ୍ରୀ ଆବାସର ଅର୍ଡ଼ର ଆସିନାହିଁ। ଯେତେବେଳେ ଆସିବ, ସମଗ୍ର ଓଡ଼ିଶା ପାଇଁ ଆସିବ। ସମଗ୍ର ଓଡ଼ିଶାବାସୀ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସରେ ଉପକୃତ ହେବେ, ଆମ ବଅଁରପାଳ ବ୍ଲକର ସମସ୍ତ ଅଧିବାସୀ ମଧ୍ୟ ସେତିକି ଦିନ ଉପକୃତ ହେବେ। ଯେପର୍ଯ୍ୟନ୍ତ ଲୋକଙ୍କର ଟାର୍ଗେଟ୍ ଅଧିକା ଅଛି, ସେଇ ଅନୁସାରେ ଘର ଆମ ପାଖରେ ଦେବା ପାଇଁ ଆଦେଶ ନାହିଁ।
ଗୋଟେ କଳଙ୍କର ଛିଟା ମାଇଲେ କି 25% ଆପଣଙ୍କର ପିସି କାରବାର ହେଉଛି, ଏଥିନି କ'ଣ କହିବେ?
ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯଦି ତାଙ୍କ ପାଖରେ କିଛି ସେମିତି ଦସ୍ତାବିଜ ଅଛି, ସେମାନେ ଦେଖାନ୍ତୁ ଯେ ଏଇ ଯେଉଁ ପିସି କାରବାର ଚାଲିଛି, ସେ ସମ୍ପୂର୍ଣ୍ଣ ମିଥ୍ୟା ଏବଂ କଳ୍ପକଥିତ।
ଜଣକୁ ଉଦ୍ଦେଶ୍ୟମୂଳକ ଭାବେ କାମ ଦିଆଯାଉଛି ବୋଲି ସେ ଅଭିଯୋଗ ଇଏ କରିଛନ୍ତି।
ସେମିତି କିଛି ନାହିଁ। ସବୁ କାମ ଡିପାର୍ଟମେଣ୍ଟାଲ ଆଧାରରେ କରାଯାଉଛି। ଜେଇଙ୍କ ନାଁରେ ୱାର୍କ ଅର୍ଡ଼ର, ଜେଇ ଯାଇ ତଦାରଖ କରି ନିଜେ କାମ କରୁଛନ୍ତି ସବୁ ଏଇଠି।
ଭତ୍ତା ଯେଉଁ ପାଇବା ଯୋଗ୍ୟ ଲୋକ ପାଉନାହାନ୍ତି, କିନ୍ତୁ
ମୁଁ ସେ ସମ୍ବନ୍ଧରେ କହିବି, ଆଜିକା ଡେଟ୍ରେ 3512 ଲୋକ ଆମ ବ୍ଲକର ଅଦ୍ୟାବଧି ଭତ୍ତା ପାଇନାହାନ୍ତି। ଅନଲାଇନ୍ ମୋଡ଼ରେ ଭତ୍ତାକୁ ଚୟନ କରାଯାଉଛି। ଯିଏ ଆଗ ପକାଇବ, ସେ ଆଗ ପାଇବ। ଯେହେତୁ ଟାର୍ଗେଟ୍ ଫିଲ୍ଅପ୍ ହେଇଯାଇଛି, ତେଣୁ ଆମ ଅଞ୍ଚଳରେ 200 ପାଖାପାଖି ମାସକୁ ଆପ୍ଲାଏ କରୁଥିବା ସତ୍ତ୍ୱେ 60-70ରୁ ମାସକୁ ମୃତ୍ୟୁବରଣ କରୁଛନ୍ତି, ଯେଉଁଥିପାଇଁ ଟାର୍ଗେଟ୍ ଦିନକୁ ଦିନ ବଢ଼ି ଚାଲିଛି। ନିକଟ ଅତୀତରେ ମଧ୍ୟ ସରକାର ଗୋଟେ ସମ୍ବାଦରେ ଆପଣ ଜାଣିଥିବେ ଯେ ସମସ୍ତଙ୍କୁ ଭତ୍ତା ଦେବା ପାଇଁ ସରକାର ଯୋଜନା ରଖିଛନ୍ତି। ସେଇ ଅର୍ଡ଼ରଟା ଯଦି ଆସିଯିବେ, ଯେତେ ପାଇନାହାନ୍ତି ଆଜି ଯାଏ, ସମସ୍ତଙ୍କୁ ଭତ୍ତା ଦିଆଯିବ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।